ଜମୁଛି ଖଣ୍ଡଗିରି ମେଳା। ଦୀର୍ଘ 2 ବର୍ଷ ପରେ ଚିକମିକ ଆଲୁଅରେ ରଙ୍ଗୀନ ହୋଇଛି ଖଣ୍ଡଗିରି ପେଣ୍ଡାଲ। ଯାତ୍ରାରେ ମତୁଆଲା ହେଉଛନ୍ତି ରାଜଧାନୀବାସୀ। ମଞ୍ଚ ଉପରେ ସୁରେଶ ୱାଡେକରଙ୍କ ଗୀତ ଗାଇ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ଯାଜପୁର ବୀରଭାନୁପୁର ଗାଁର ଉପେନ୍ଦ୍ର ଓଝା। ତାଙ୍କ ଗୀତ ଶୁଣିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମୁଛି। ଉପେନ୍ଦ୍ର ଆଜକୁ 7 ବର୍ଷ ହେବ ଯାତ୍ରାରେ କାମ କରୁଛନ୍ତି। ଉପେନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ।
ସୁରିଲା ସ୍ୱରରେ ଦର୍ଶକକୁ ଝୁମାଉଛନ୍ତି, ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି ଏବଂ ଦର୍ଶକକୁ ମତୁଆଲା କରୁଛନ୍ତି ରଙ୍ଗମହଲର କଣ୍ଠଶିଳ୍ପୀ ଉପେନ୍ଦ୍ର। ଓଡ଼ିଶାର ସୁରେଶ ୱାଡକର ବୋଲାଉଥିବା ଉପେନ୍ଦ୍ର ଓଝା କେଉଁଭଳି ଭାବେ ଷ୍ଟେଜକୁ ଆସିଲା ପରେ ଷ୍ଟେଜରେ ଦର୍ଶକମାନଙ୍କ ନୀରବତା ଖେଳିଯାଉଛି କେବଳ ତାଙ୍କର ସୁସରିଲା ସ୍ୱର ଶୁଣିବା ପାଇଁ। ଆମ ସହ ଅଛନ୍ତି ସେଇ ଓଡ଼ିଶାର ସୁରେଶ ୱାଡକର ଉପେନ୍ଦ୍ର ଓଝା, ତାଙ୍କ ସହ ଆଲୋଚନା କରିବା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କଳେଇ ଫୁଲ ଯେ ବୁଣି, ବୈଶାଖୀ ସହି ବରଷା ଆଣି, ଯିଏ ହୁଏ ଯାଯାବର ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? Thank you.
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବେ ଗାଉଛନ୍ତି, ନିଶ୍ଚିତ ଭାବେ ସୁରେଶ ୱାଡକରଙ୍କ କଣ୍ଠ ସହ ମିଶୁଛି, ସେଥିପାଇଁ ବୋଧହୁଏ ଆପଣଙ୍କୁ ଓଡ଼ିଶାର ସୁରେଶ ୱାଡକର, ଆମେ ନୁହେଁ ସାରା ଦର୍ଶକ ଯାହା କହୁଥିଲେ ମୁଁ ନିଜେ ଶୁଣିଛି। ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଘର କେଉଁଠି, ଆପଣ ଏ କଳା ଜଗତ ବା ଏ ରଙ୍ଗମହଲରେ କେତେ ବର୍ଷ ହେଲା କାମ କଲେଣି ଏବଂ କଳା ଯାତ୍ରା ଜଗତରେ କେତେ ବର୍ଷ ହେଲା ଆପଣ କଣ୍ଠଶିଳ୍ପୀ ଭାବେ କାମ କରୁଛନ୍ତି?
ପ୍ରଥମତଃ ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟର କୁଆଖିଆ ହରିପୁର ନିକଟସ୍ଥ ବୀରଭାନପୁର ବୋଲି ଛୋଟିଆ ଗାଁଟି ଆମର। ଯାତ୍ରାକୁ ଆସିବାର ହେଇଗଲାଣି 10 ବର୍ଷ। ରଙ୍ଗମହଲରେ 4-5 ବର୍ଷ ହେବ। ପୂର୍ବରୁ ପାର୍ବତୀରେ କାମ କରିଥିଲି 5 ବର୍ଷ। ପରେ ସ୍ୱପ୍ନ ମହଲରେ 2 ମାସ ଖଣ୍ଡ କାମ କରିକିରି ପଳେଇ ଆସିଥିଲି। ଏଇ ପ୍ରିଭ୍ୟୁରେ 5 ମାସ କାମ କରିଥିଲି ସ୍ୱର୍ଣ୍ଣ ମନ୍ଦିର। ଏତିକି ମୋର ଯାତ୍ରା ଜୀବନ 10 ବର୍ଷ ପ୍ଲସ୍ ହେଇଯିବ।
ଆମେ ଆଉ ଟିକେ 2 ବର୍ଷ ପୂର୍ବକୁ ଫେରିଯିବା। କରୋନା କଟକଣା ଆପଣଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆମେ ଯଦି କହିବା 2 ବର୍ଷ ପୂର୍ବରୁ ସମସ୍ତ ଏଇ ଗୀତ ଗାଇବା ହଉ, ମେଲୋଡ଼ି ହେଉ, ଯାତ୍ରା ହଉ, ସମସ୍ତ ବନ୍ଦ ଥିଲା। ସେଇ ଟାଇମ୍ କେମିତି ଥିଲା? ଦୀର୍ଘ 2 ବର୍ଷରେ ପୁଣି ଖଣ୍ଡଗିରିରେ ଯାତ୍ରା ପଡ଼ିଛି, ଦର୍ଶକମାନେ ମତୁଆଲା ହେଉଛନ୍ତି ଆପଣଙ୍କ ସ୍ୱରରେ।
କରୋନା କଥା ମନେ ପଡ଼ିଲା ତ ଭାରି କଷ୍ଟ ଲାଗୁଛି। ସେ 2 ବର୍ଷ ବହୁତ କଷ୍ଟରେ ଚଳୁଛନ୍ତି। ଆଉ କଳାକାରଙ୍କ କାନ୍ଦ, କଳାକାରଙ୍କର କଷ୍ଟ ବୋଧହୁଏ ଭିତରର ଜିନିଷଟା କେହି ଜାଣିପାରନ୍ତିନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାଜୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।